ରାଜଧାନୀ। ଭିଭିଆଇପି ଓ ଭିଆଇପିଙ୍କୁ ସୁରକ୍ଷା ବଳୟରେ ରଖିବା ପାଇଁ ରହିଛି କମିଶନରେଟ୍ ପୋଲିସର ବ୍ୟବସ୍ଥା। କିନ୍ତୁ ଫୁଟୁଛି ଗୁଳି, ହେଉଛି ହତ୍ୟା, ସେ ବି ଦିନ 10ଟା ବେଳେ ସମସ୍ତଙ୍କ ଆଖି ସାମ୍ନାରେ। ଖାଲି ସେତିକି ନୁହେଁ, ହତ୍ୟା ପରେ ଅପରାଧୀ ହୋଇଯାଉଛି ଫେରାର। ଗୋଟେ କି 2 ଦିନ ପାଇଁ ନୁହେଁ, ପୁରା 40 ଦିନ ପାଇଁ। 25ରୁ ଅଧିକ ରହିଛନ୍ତି ପୋଲିସର ତାଲିକାରେ। ଏମିତି ଅପରାଧର ଟିକନିକ ଖବର ଦେଉଛି କ୍ରାଇମ୍ ବ୍ୟୁରୋ। ଠିକାଦାର ଦିଲୀପ ନାୟକ ଗୁଳିମାଡ଼ରେ ଟଳିଗଲେ। କିଛି ସେକେଣ୍ଡ ଭିତରେ ତାଙ୍କ ଉପରେ ଫାୟାର ହୋଇଥିଲା 3 ରାଉଣ୍ଡ ଗୁଳି। ଭୁବନେଶ୍ୱରର ପାତ୍ରପଡ଼ା ନିକଟରେ All India Institute of Medical Science ବା ଏମ୍ସ ପଛପଟେ ହୋଇଥିଲା ଗୁଳିକାଣ୍ଡ। ଅପରାଧୀର ଯୋଜନା ସଫଳ ହୋଇଯାଇଥିଲା। ଦିଲୀପଙ୍କର ମୃତ ଶରୀର ତଳେ ପଡ଼ିଥିବା ବେଳେ ଅପରାଧୀ ଫେରାର ହୋଇଯାଇଥିଲେ।
ସକାଳ 10ଟା। ନିଜ ନିଜର କାମ ସାରି ସମସ୍ତେ ବାହାରୁଥିଲେ କର୍ମକ୍ଷେତ୍ରକୁ। ରାସ୍ତାରେ ଗହଳି ଆରମ୍ଭ ହୋଇଯାଇଥିଲା। ଠିକାଦାର ଦିଲୀପ ନାୟକ ମଧ୍ୟ ନିଜ ନିତ୍ୟକର୍ମ ସାରି କାମରେ ଘରୁ ବାହାରି ଯାଇଥିଲେ। ହେଲେ ସେ ଜାଣିନଥିଲେ ଶେଷ ଥର ପାଇଁ ସେ ବାହାରୁଛନ୍ତି ଘରୁ। ସେତେବେଳକୁ ତାଙ୍କ ପାଇଁ ଅପେକ୍ଷା କରିଥିଲା ଆତତାୟୀ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସିଥିଲା ଅପରାଧୀ। ପାତ୍ରପଡ଼ା ଏମ୍ସ ନିକଟରେ ଠିକାଦାର ଦିଲୀପ ନାୟକ ପହଞ୍ଚିବା ପରେ ତାଙ୍କ ଉପରେ ଫାୟାର ହେଲା ଗୁଳି। ଗୋଟେ କି ଦିଟା ନୁହେଁ, 3 ରାଉଣ୍ଡ ଗୁଳି ଫାୟାର ହେଲା। ସେହି ଜାଗାରେ ଟଳି ପଡ଼ିଲେ ଠିକାଦାର ଦିଲୀପ ନାୟକ।
ସେ ଗୋଟେ ବିଲ୍ଡର କାମ ହେଉଥିଲା ସେଠି, 40 ଗୁଣ୍ଠ ଜମି ଉପରେ କାମ ହେଉଥିଲା। ଏମାନେ ରାଜୁ ବାରିକ ଆଉ ତାର ସମର୍ଥକ ତାକୁ ଦାଦାବଟି ସେଠି ମାଗିଥିଲେ, 10 ଲକ୍ଷରୁ ଏଭବ ମାଗିଥିଲେ। ସେ ଲୋକ ଆମର ଚିହ୍ନା ପରିଚୟ, ସେ ଆମକୁ ଧରିଥିଲେ। କାଲି ବି ସେମାନେ ଖଣ୍ଡେଇ ଥାନାରେ ରିପୋର୍ଟ କରିଥିଲେ। ମୋତେ ଦାଦାବଟି କରିଥିଲେ। ଖଣ୍ଡେଇ ଥାନା ଆଇସି ବି କହିଥିଲେ ଯେ ନାଇଁ, ତମେ ସେଠି କାମ କର, ମୁଁ ଫୋର୍ସ ପଠେଇବି, କିଛି ଅସୁବିଧା ନାହିଁ, ମୁଁ ତାକୁ ଇଏ କରିବି। ସେ ସବୁଆଡ଼େ ରାଜୁ ବାରିକ ବୋଲି ଗୋଟେ ପିଲା ଅଛି, ରାଜେନ୍ଦ୍ର ବାରିକ, ସେ ସବୁଠି ଦାଦାଗିରି କରୁଛି ଆଉ ମୁଁ ତାକୁ ଆରେଷ୍ଟ କରିବି। ଏ କଥା କାଲି ଗଲା ପରେ ଆଜି ଯେତେବେଳେ ଆମର କାମ ଉପରକୁ ଆରମ୍ଭ ହୋଇଛି, ସେମାନେ ହଠାତ୍ କିନା ଯାଇକି 20ରୁ ଏଭବ ଖଣ୍ଡା, ତରୁଆଲି, ବନ୍ଧୁକ ନେଇ ସେଠି ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ଆମର ଗୁଡ଼ାଏ ପିଲା ଆଘାତ ହେଇଛନ୍ତି। ଆଘାତ ହେଲେ ଏଇ ପିଲାଟାକୁ ବାଡ଼େଇକି ଗୁଳିମାଡ଼ କରିଦେଇଛନ୍ତି, ଯେଉଁକି ସେ ମୃତ ବର୍ତ୍ତମାନ।
ସ୍ପଷ୍ଟ ଦିବାଲୋକରେ ହେଲା ଗୁଳିମାଡ଼। ଟଳି ପଡ଼ିଲେ ଠିକାଦାର ଦିଲୀପ ନାୟକ। ପାଖରେ ଥିବା ଲୋକ କିଛି ବୁଝିବା ଆଗରୁ ହୋଇଗଲା ଆକ୍ରମଣ। ଗୁଳି ଭେଦି ସାରିଥିଲା ଦିଲୀପଙ୍କ ଶରୀରରେ। ରାସ୍ତା ଭିଜି ଯାଇଥିଲା ଦିଲୀପଙ୍କ ଲହୁରେ। ଜମିଗଲେ ଲୋକ। ରକ୍ତ ଜୁଡୁବୁଡୁ ଦିଲୀପକୁ ନେଇଗଲେ ହସ୍ପିଟାଲ। ହେଲେ ସେତେବେଳକୁ ଦିଲୀପଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ହସ୍ପିଟାଲରେ ପଡ଼ି ରହିଥିଲା ତାଙ୍କର ମୃତ ଶରୀର।
ଦିଲୀପଙ୍କ ମୃତ ଶରୀର ହସ୍ପିଟାଲରେ ପଡ଼ି ରହିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ police. Khandagiri police scientific team ସହ ପହଞ୍ଚିଲା ଗୁଳିମାଡ଼ ହୋଇଥିବା ସ୍ଥାନରେ। ଘଟଣାସ୍ଥଳରୁ ପୋଲିସ ଜବତ କଲା 3ଟି ଖୋକା, ରକ୍ତ ନମୁନା। ସେହିଦିନ ହିଁ ପୋଲିସ ପାଇଯାଇଥିଲା ଅପରାଧୀଙ୍କ ସୁରାଗ। କିଏ କରିଛି ହତ୍ୟା? ହତ୍ୟା ପଛର କାରଣ କ'ଣ? କିଏ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ? ପୋଲିସ ପାଇଁ ଏହା ଜାଣିବା କଷ୍ଟକର ନଥିଲା। ହେଲେ କଷ୍ଟକର ଥିଲା ଅପରାଧୀଙ୍କ ପାଖରେ ପହଞ୍ଚିବା। ଖଣ୍ଡଗିରି ଥାନାରେ 26 ଜଣଙ୍କ ନାଁରେ 302 ଦଫାରେ ରୁଜୁ ହେଲା ଏଫଆଇଆର୍। ଅଭିଯୁକ୍ତଙ୍କୁ ଧରିବା ପାଇଁ ଗଠନ ହେଲା 3ଟି ସ୍ୱତନ୍ତ୍ର ଦଳ। ସ୍ପେଶାଲ ସ୍କ୍ୱାଡକୁ ଦିଆଗଲା ଦାୟିତ୍ୱ। ଚାଲିଲା ଚଢ଼ାଉ। ହେଲେ ଧରାପଡ଼ିଲେନି ଜଣେ ବି ଅଭିଯୁକ୍ତ।
ଆଉ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯେ ଗୋଟେ ଜାଗାରେ କାମକୁ ନେଇକରି ତାଙ୍କର ଭିତରେ ଡିସ୍ପ୍ୟୁଟ୍ ଥିଲା, ତାକୁ ନେଇକରି ଏଇଟା ହେଇଛି। ତ ପ୍ରିଭିୟସ୍ ଏନିମିଟି ବି ଥାଇପାରେ, ସେଇଟା ବି ଆମେ ଦେଖୁଛୁ। ତ ତାଙ୍କ ଭିତରେ ଆଗରୁ କେବେ ଏନିମିଟି ଥିଲା କି କୌଣସି ପ୍ରକାରର ଗଣ୍ଡଗୋଳ ଥିଲା କି, ସେଇ ଏଙ୍ଗଲଟା ବି ଆମେ ଦେଖୁଛୁ।
ପୋଲିସ ଡାଏରୀରେ ଥିଲେ ସମସ୍ତ ଅଭିଯୁକ୍ତ। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଚିହ୍ନଟ କରିସାରିଥିଲା। ଜଣେ କି ଦି ଜଣ ନୁହେଁ, ଥିଲେ 26 ଜଣ ଅଭିଯୁକ୍ତ। ସେମାନଙ୍କୁ ଧରିବା ପୋଲିସ ପାଇଁ ଥିଲା ଗୋଟେ ଚ୍ୟାଲେଞ୍ଜ। 26 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ନଜରରେ ଥିଲା ମୋଷ୍ଟ ୱାଣ୍ଟେଡ ରାଜେନ୍ଦ୍ର ବାରିକ ଓରଫ ରାଜୁ। ରାଜୁ କେଉଁଠି ଲୁଚିଛି, କାହା ସହ ମୋବାଇଲରେ କଥା ହେଉଛି, ଏସବୁ ଦିଗକୁ ତଦନ୍ତ ପରିସରକୁ ନେଇଥିଲା ପୋଲିସ।
ତଦନ୍ତ ଚାଲୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା ରାଜୁର ଭାଇ ଜୟ। ଜୟ ପୂର୍ବରୁ ପୋଲିସ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଥିଲା। ଜୟକୁ ଗିରଫ କରିବା ପରେ ପୋଲିସ ଭାବିଥିଲା ରାଜୁ ଧରା ପଡ଼ିଯିବ, ହେଲେ ରାଜୁ ଥିଲା ପୋଲିସର ଅପହଞ୍ଚ ଜାଗାରେ। ଶେଷରେ ପୋଲିସ ରାଜୁ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ଜାରି କରିବାକୁ ଠିକ୍ କଲା। ଏନ୍ବିଡବ୍ଲ୍ୟୁ ଜାରି କରିବାକୁ ଭୁବନେଶ୍ୱର କୋର୍ଟରେ ପୋଲିସ ଆବେଦନ କଲା।
ତାପରେ ତିନୋଟି ଆକ୍ୟୁଜ୍ଡ ମାନଙ୍କୁ ଅଲରେଡ଼ି ଏ କେସ୍ରେ ଧରାଯାଇଛି। ସେ ତିନି ଆକ୍ୟୁଜ୍ଡ ହେଉଛି ଏଠାରେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ସହଯୋଗୀ ରାଜୁ ବାରିକର। ସେମାନଙ୍କ ଭିତରେ ଜଣେ ଉପେନ୍ଦ୍ର ବାରିକ ଏଲିଆସ ଜୟା, ସେ ତାଙ୍କର ବ୍ରଦର। ଏବେ ରାଜୁ ବାରିକ ଯେହେତୁ ଫରାର ହେଇକରି ଥିଲା, ତାଙ୍କୁ ଖୋଜିବା ପାଇଁ ଆମର ଯେତେ ଯାହା ସୋର୍ସେସ୍ ଆଉ ଇନଫର୍ମେସନରୁ ଆମର ସିନସିୟର ଏଫର୍ଟସ୍ କରାଯାଉଥିଲା।
ରାଜେନ୍ଦ୍ର ବାରିକ ଓରଫ ରାଜୁ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରୁଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଭାଗ ନେଉଥିଲା। ନେତା ଓ ଅଭିନେତାଙ୍କ ସହିତ ଫଟୋ ନେବା ପାଇଁ ସଉକ ବି ରଖୁଥିଲା। କିନ୍ତୁ ଅନ୍ୟପକ୍ଷରେ ଥିଲା ଅପରାଧୀ। କମିଶନ ପାଇଁ ଚାପ ପକାଉଥିଲା ଠିକାଦାରଙ୍କ ଉପରେ। ନିଜ ଗୋଦାମରୁ ଘର ନିର୍ମାଣ ଜିନିଷ ନେବା ପାଇଁ ଠିକାଦାରଙ୍କୁ ବାଧ୍ୟ କରୁଥିଲା। ଦିଲୀପଙ୍କ ହତ୍ୟା ପଛରେ ଏମିତି କିଛି କାରଣ ରହିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଥିଲା। ହେଲେ ଅପରାଧୀ ହୋଇଯାଇଥିଲା ଫେରାର। ତେବେ କେମିତି ଧରାପଡ଼ିଲା ଅପରାଧୀ ରାଜୁ, ଦେଖିବା ଏହି ବ୍ରେକ୍ ପରେ। ଭୁବନେଶ୍ୱର ପାତ୍ରପଡ଼ାର ଦିଲୀପ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାଜେନ୍ଦ୍ର ବାରିକ ଓରଫ ରାଜୁଙ୍କ ହାତରେ ପଡ଼ିଛି ହ୍ୟାଣ୍ଡକଫ୍। 40 ଦିନର ଲୁଚକାଳି ପରେ ପୋଲିସ ଚକ୍ରବ୍ୟୁହରେ ଧରାପଡ଼ିଛି ରାଜୁ। ଧରାପଡ଼ିବା ପରେ ରାଜୁଠାରୁ ଜବତ ହୋଇଛି ବନ୍ଧୁକ, 2 ରାଉଣ୍ଡ ଗୁଳି, ମୋବାଇଲ ଫୋନ ଆଉ ସିମ୍ କାର୍ଡ। ଧରାପଡ଼ିବା ପରେ ପୋଲିସ ଆଗରେ ରାଜୁ କହିଛି ଫେରାର ପଛର ପୁରା କାହାଣୀ। ଆଉ ଏ କାହାଣୀ ଫିଲ୍ମ ଠାରୁ କିଛି କମ୍ ନୁହେଁ।
ଠିକାଦାର ଦିଲୀପ ନାୟକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ମୋଷ୍ଟ ୱାଣ୍ଟେଡ୍ ରାଜେନ୍ଦ୍ର ବାରିକ ଓରଫ ରାଜୁ ଏବେ ପୋଲିସ କବ୍ଜାରେ। 40 ଦିନର ଲୁଚକାଳି ପରେ ଧରା ପଡ଼ିଛି ରାଜୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ସମ୍ପର୍କୀୟ ମାଉସୀଙ୍କ ଘରେ ଲୁଚିଥିବା ରାଜୁ ହାତରେ ହ୍ୟାଣ୍ଡକଫ୍ ପକାଇଛି କମିଶନରେଟ୍ ପୋଲିସ। ରାଜୁ ଧରା ପଡ଼ିବା ପରେ ପୋଲିସ ଆଗରେ କହିଛି ଫେରାର ପଛର କାହାଣୀ। ହତ୍ୟାକାଣ୍ଡ ପରେ ରାଜୁ ଏମ୍ସ ପାଖ ରଘୁନାଥପୁରରୁ ଏକ ଅଟୋ ରିଜର୍ଭ କରି ସିଧା ପଳାଇଥିଲା ପୁରୀ। ସାଙ୍ଗରେ ନେଇଥିଲା 60,000 ଟଙ୍କା। ପୁରୀରେ ପହଞ୍ଚିବା ପରେ ପୋଲିସ ଆଖିରୁ ବର୍ତ୍ତିବା ପାଇଁ ବେଳାଭୂମିର ଏକ ହୋଟେଲ ପାଖରେ ଆତ୍ମଗୋପନ କରିଥିଲା। ଦିନବେଳା ସହରର ବିଭିନ୍ନ ସ୍ଥାନ ଅଟୋ ଭଡ଼ା କରି ବୁଲୁଥିଲା ରାଜୁ, ଆଉ ରାତିରେ ଅଟୋରେ ଶୋଉଥିଲା। କେବଳ ସେତିକି ନୁହେଁ, ପୋଲିସ କିମ୍ବା ଅନ୍ୟ କୌଣସି ଲୋକ ଯେପରି ତାକୁ ନ ଚିହ୍ନିବେ ସେମିତି ନିଜ ଚେହେରାକୁ ବଦଳେଇ ଦେଇଥିଲା ରାଜୁ। ନିଜର ଦାଢ଼ି ଓ ଚୁଟି କାଟିଥିଲା। ଦିନ ତମାମ ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧି ବୁଲୁଥିଲା ରାଜୁ।
ସେ ପ୍ରାୟ ଲୁଚିବା ସମୟରେ ଇଜିଲି ଯେମିତି ଚିହ୍ନା ପଡ଼ିବ ନାହିଁ, ସେଥିପାଇଁ apart from shaving the head and beard, ସେ ତାଙ୍କର ଗୋଟେ Bermuda type half pant type ପିନ୍ଧିକିରି ବୁଲୁଥିଲେ ୱିଥ୍ ଟି ସାର୍ଟ। ବେଳେବେଳେ ଲୁଙ୍ଗି ଟାଣିକିରି ବି ମଧ୍ୟ ବୁଲୁଥିଲେ। 60,000 ଟଙ୍କା ସେ ତାଙ୍କ ବ୍ୟାଗରେ ନେଇକରି ଯାଇଥିଲେ। ସେଥିରୁ ଇଏ ସବୁ ଖର୍ଚ୍ଚ କରୁଥିଲେ, ଯାହାର ପ୍ରାୟ ମନି ଟ୍ରାଞ୍ଜାକ୍ସନ୍,
ଟ୍ରାଞ୍ଜାକ୍ସନ୍ ହେଇନି। କ୍ୟାସ୍ରେ ଯାହା ନେଇଥିଲା।
ଅଟୋ ରିକ୍ସା ହାୟର କରିବାର ତାଙ୍କୁ ସ୍ପେଶାଲି ଖର୍ଚ୍ଚ ହେଉଥିଲା। ତ ପ୍ରାୟ 300 ଟଙ୍କିଆ ପର ଡେ ତାଙ୍କର ଖର୍ଚ୍ଚ ହେଉଥିଲା, ପ୍ଲସ୍ ଖାଇବା ପିଇବାରେ ଯାହା ତାଙ୍କର ଖର୍ଚ୍ଚ ହେଲା। ରାତ୍ରିରେ ଇଏ କେବେ ହୋଟେଲ ଲଜ୍ରେ ଶୋଇନି, ଯାହା ଇଏ କହିଛନ୍ତି। ଇଏ ସଦାବେଳେ ଏଇ ଡରରେ ଯେ ପୁଲିସ ତାଙ୍କୁ ଖୋଜିକିରି ବାହାର କରିବେ, ସେ ଅଟୋରେ ହିଁ ବ୍ୟାକ୍ ସିଟ୍ରେ ଶୋଉଥିଲେ।
ବେଶ ଚତୁର ଥିଲା ରାଜୁ। ଜାଣି ଯାଇଥିଲା ପୋଲିସ ତଦନ୍ତର ଦିଗ। ସେଥିପାଇଁ ତ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହୁନଥିଲା। ରାତିରେ ପୁରୀରେ ରହୁଥିଲେ ବି ଦିନବେଳେ ବାହାରି ଯାଉଥିଲା ବାହାରକୁ। ପୁରୀରେ ଥିବାବେଳେ କୋଣାର୍କ, ରାମଚଣ୍ଡୀ, ସାତପଡ଼ା, ଡେଲାଙ୍ଗ ବୁଲିବାକୁ ଯାଇଥିଲା ରାଜୁ। ସେ ମୋବାଇଲ ଫୋନ ବ୍ୟବହାର କରୁନଥିଲା। ଏମିତିକି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ମଧ୍ୟ ବୁଲିବାକୁ ଯାଇଥିଲା ରାଜୁ।
ପୁରୀରେ ମାସେ ସମୟ କାଟିଥିଲା ରାଜୁ। ଅଟୋରେ ରହିବା ଓ ବୁଲିବା ଯୋଗୁଁ ପାଖରେ ଥିବା 60,000 ଟଙ୍କା ସରିଆସିଲା। ତାପରେ ପୁରୀ ଛାଡ଼ିଲା ରାଜୁ। ପୁରୀରୁ ଯାଇଥିଲା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା। ସେଠାରେ ସମ୍ପର୍କୀୟା ମାଉସୀଙ୍କ ଘରେ ଆତ୍ମଗୋପନ କରିଥିଲା। ଏପଟେ ରାଜୁକୁ ଧରିବାକୁ ପୋଲିସ ଚଳାଇଥିଲା ଘନ ଘନ ଚଢ଼ାଉ।
ରାଜୁକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡକୁ ଦିଆଗଲା ଦାୟିତ୍ୱ। ପୋଲିସର ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ଫେଲ୍ ମାରିଲା। ଏହାପରେ ରାଜୁର ସମ୍ପର୍କୀୟଙ୍କ ଉପରେ ପୋଲିସ ରଖିଲା କଡ଼ା ନଜର।
ପୁଲିସ ଯେହେତୁ ତାଙ୍କୁ ଖୋଜୁଥିଲେ, ଏଇ ମଝିରେ ପୁଲିସ ଖବର ବି ପାଇଥିଲେ ଯେ ତାଙ୍କୁ କୋଣାର୍କରେ ହେବାର ସମ୍ଭାବନା ଅଛି ଅଥବା କଣାସରେ ଅଛି, ପୁରୀରେ ଅଛି। ତ ଆମର ପୁଲିସ ପାର୍ଟି ଆକ୍ଚୁଆଲି କୋଣାର୍କ ବି ଯାଇଥିଲା, କଣାସ ବି ଯାଇଥିଲା, ପୁରୀ ଯାଇଥିଲେ, ସେ ଏରିଆରେ ଯାଇଥିଲେ। ପରନ୍ତୁ ଯେହେତୁ ଇଏ ଫାଷ୍ଟ ମୁଭମେଣ୍ଟ କରୁଥିଲେ ଆଉ ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ ଆମ ପାଖରେ କିଛି ନଥିଲା, ଖାଲି ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ହ୍ୟୁମାନ୍ ସୋର୍ସେସ୍ରୁ ଯାହା ଖବର ପାଇକରି ପୁଲିସ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା ଚଲାଇଥିଲେ।
ପୁରୀରେ 32 ଦିନର ଆତ୍ମଗୋପନ, ତାପରେ ବଦଳି ଯାଇଥିଲା ରାଜୁର ଠିକଣା। ନୂଆ ଠିକଣା ଥିଲା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ସମ୍ପର୍କୀୟା ମାଉସୀଙ୍କ ଘର। କିନ୍ତୁ ସେତେବେଳକୁ ପୋଲିସ ପାଖରେ ପହଞ୍ଚି ଯାଇଥିଲା ରାଜୁର ଆଡ୍ରେସ୍। ବଞ୍ଚିବାର କୌଣସି ବାଟ ନଥିଲା। କମିଶନରେଟ୍ ପୋଲିସର ଚକ୍ରବ୍ୟୁହରେ ଫସି ଯାଇଥିଲା ରାଜୁ।
ହଠାତ୍ ଦିନେ ରାଜୁକୁ ଧରିବାକୁ ପୋଲିସ ପହଞ୍ଚିଥିଲା ଖଣ୍ଡପଡ଼ାରେ। ରାଜୁକୁ ଧରିବାକୁ ବିଛାଇଲା ଜାଲ। ଏଥିରୁ ମୁକୁଳିବାର ବାଟ ନଥିଲା। ରାତି 9ଟାରେ ଚଢ଼ାଉ ହେଲା ସମ୍ପର୍କୀୟଙ୍କ ଘରେ। ହେଲେ ଘରେ ନଥିଲା ରାଜୁ। ଖେଳିଥିଲା ନିଜର ଶେଷ ଚାଲ, ଶୁଙ୍ଘି ନେଇଥିଲା ପୋଲିସର ଚଢ଼ାଉ। ଦିନରେ ସମ୍ପର୍କୀୟା ମାଉସୀ ଘରେ ରହୁଥିଲା, ହେଲେ ରାତି ହେଲେ ଲୁଚୁଥିଲା ଘର ପଛରେ ଥିବା ଭଙ୍ଗା ଝୁମ୍ପୁଡ଼ିରେ। ହେଲେ ପୋଲିସ ଆଗରେ ରାଜୁର ଚାଲାକି କାମ କରିନଥିଲା। ଗିରଫ ହେଲା ରାଜେନ୍ଦ୍ର ବାରିକ ଓରଫ ରାଜୁ। ତା ପାଖରୁ ମିଳିଲା ବନ୍ଧୁକ ସହ 2 ରାଉଣ୍ଡ ଗୁଳି।
ପ୍ରାୟ 5-6 ଦିନ ଗୋଟେ ଜାଗାରେ ରହିଲେ। ଲାଷ୍ଟରେ ପୁଲିସ ଯେତେବେଳେ ରାତ୍ରିରେ ସେଠି ତାଙ୍କୁ ଗଲେ ଆରେଷ୍ଟ କରିବା ପାଇଁ, ସେଥିରେ ମଧ୍ୟ ଇଏ ସମହାଉ ସନ୍ଦେହ କଲେ ଯେ ପୁଲିସ ତାଙ୍କୁ ଖୋଜିବା ପାଇଁ ଆସିଛି। ତ ସେ ଘର ପଛରେ ଯେଉଁ ବାଡ଼ି ପଟରେ ଯାଇକରି ଲୁଚିବା ପାଇଁ ଲୁଚିଲେ ଯାଇକରି। ଯେହେତୁ ଘରେ ମିଳିଲେନି, ପରନ୍ତୁ ପୁଲିସ ଅଫିସର ଯେଉଁ ଯାଇଥିଲେ ସେ ପାଖାପାଖି ଏରିଆରେ ବି ତାଙ୍କୁ ଖୋଜିଲେ। ଘର ବ୍ୟାକ୍ ସାଇଡ଼୍ରେ ଯେଉଁ ବାଡ଼ିରେ ଇଏ ପୁରା ଲୁଚିବା ଅବସ୍ଥାରେ ଥିଲେ ଯେତେବେଳେ ପୁଲିସ ତାଙ୍କୁ ରାତ୍ରିରେ ଯାଇକରି ଧରିଲେ।
କେବଳ ଭୁବନେଶ୍ୱର ନୁହେଁ, ଇସ୍ପାତ ସହର ରାଉରକେଲାରେ ଘଟିଛି ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ନୁହେଁ, ଦୁଇ ଦୁଇଟି ମୃତ ଶରୀର ମିଳିଛି। ଏହି ଅପରାଧ ପଛର ଟିକନିକ ଖବର ଦେବ କ୍ରାଇମ୍ ବ୍ୟୁରୋ, କିନ୍ତୁ ଏହି ବିରତି ପରେ। ଗୋଟିଏ ନୁହେଁ, ଦୁଇ ଦୁଇଟି ହତ୍ୟା। ଇସ୍ପାତ ସହର ହୋଇଥିଲେ ବି ରାଉରକେଲାକୁ କିଛି କ୍ଷଣ ପାଇଁ ଥରାଇ ଯାଇଥିଲା ଏହି ହତ୍ୟାକାଣ୍ଡ। ଦୁଇ ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଛେଚା ଯାଇଥିଲା ମୁହଁ ଓ ମୁଣ୍ଡକୁ। ଜଣାପଡୁଥିଲା ହତ୍ୟାକାରୀ ମନରେ କେବଳ ରାଗ ନଥିଲା, ଥିଲା ଦୁଇ ଜଣଙ୍କ ପାଇଁ ପ୍ରବଳ ଘୃଣା। ହତ୍ୟା କରାଯାଇଥିଲା ଜଣେ 55 ବର୍ଷୀୟ ମହିଳା ଓ 40 ବର୍ଷୀୟ ଯୁବକଙ୍କୁ। କ୍ରାଇମ୍ ବ୍ୟୁରୋ ଦେବ ଏହି ଅପରାଧ ପଛର ଟିକନିକ ଖବର।
ଭୋର ସମୟ, ଇସ୍ପାତ ସହର ରାଉରକେଲା ନିଦରୁ ଉଠିବା ଆରମ୍ଭ କରିଥିଲା। ଲୋକେ ଆରମ୍ଭ କରିଦେଇଥିଲେ କର୍ମକ୍ଷେତ୍ରକୁ ଯିବାର ପ୍ରସ୍ତୁତି। ହେଲେ କିଛି ଲୋକଙ୍କ ନଜର ପଡ଼ିଥିଲା ହନୁମାନ ବାଟିକା ନିକଟ ଗ୍ୟାରେଜ ସାମ୍ନା ବାରଣ୍ଡା ଉପରେ। ବାରଣ୍ଡାରେ ପଡ଼ିଥିଲା ମୃତଦେହ। ଗୋଟିଏ ନୁହେଁ, ଦୁଇ ଦୁଇଟି ମୃତଦେହ। ଗୋଟିଏ ହେଲା 55 ବର୍ଷୀୟା ମହିଳାଙ୍କର, ଏହା ପାଖରେ ପଡ଼ିଥିଲା ଜଣେ ଯୁବକଙ୍କ ମରଶରୀର। ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଦୁହିଁଙ୍କୁ। ମୁହଁ ଓ ମୁଣ୍ଡକୁ ଛେଚି କରାଯାଇଥିଲା ଦୁଇ ଜଣଙ୍କ ହତ୍ୟା।
ସକାଳେ ଆମେ ଖବର ପାଇଲୁ ଯେ ଦୁଇଟା ଡେଡ୍ ବଡି ଗୋଟେ ଆମର ପଡ଼ିଛି, ଆମର ଯେଉଁ ହନୁମାନ ବାଟିକା ପାଖରେ ଗୋଟେ ଗ୍ୟାରେଜ୍, ଲଲିତର ଆମର ଗ୍ୟାରେଜ୍ ଅଛି, ତା ଘର ପାଖରେ ଗୋଟେ ଘର ପାଖରେ ସେ ଦୁଇଟା ଡେଡ୍ ବଡି ପଡ଼ିଛି। ଏ ଖବର ପାଇକରି ଆମର ଟିମ୍ ଯାଇଥିଲେ।
ହତ୍ୟାକାରୀ କେବଳ ରାଗି ନଥିଲା, ଘୃଣା କରୁଥିଲା ମୃତକଙ୍କୁ। ସେଥିପାଇଁ ତ ପ୍ରଥମେ ବାଡ଼ିରେ ପିଟା ଯାଇଥିଲା, ପରେ ଧୁର୍ମୁସରେ ଛେଚା ଯାଇଥିଲା। ଏତିକିରେ ବି ଶାନ୍ତ ହୋଇନଥିଲା ଅପରାଧୀ। ବାରିସିରେ ହାଣି ମୃତଦେହକୁ ଶାନ୍ତ କରିଥିଲା ନିଜ ହୃଦୟକୁ। ଅତି ନିର୍ମମ ହତ୍ୟା। କୌଣସି ଉପାୟରେ ବି ଖସିଯିବା ପାଇଁ ସୁଯୋଗ ଦେଇନଥିଲା ଦୁଇ ଜଣଙ୍କୁ।
ହତ୍ୟାର କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ରଘୁନାଥପାଲି ପୋଲିସ। ଏହାର କିଛି ସମୟ ପରେ ସେଠାକୁ ଆସିଥିଲେ SP Aniruddha Singh. Scientific team ମଧ୍ୟ ତାର କାମ ଆରମ୍ଭ କରିଦେଇଥିଲା। ମହିଳାଙ୍କ ମୃତଦେହ ପେଟେଇ ହୋଇ ପଡ଼ିଥିଲା, ହେଲେ ଯୁବକଙ୍କ ମୃତଦେହ ଉପରକୁ ମୁହଁ କରି ପଡ଼ିଥିଲା। ଜଣାପଡ଼ୁଥିଲା ହତ୍ୟା ପୂର୍ବରୁ ହତ୍ୟାକାରୀକୁ କିଛି ଅନୁରୋଧ କରିଥିଲେ ଯୁବକ।
ଖବର ଜଣାପଡ଼ିବା ପରେ ଲୋକଙ୍କ ଗହଳି ଆରମ୍ଭ ହୋଇଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ଘଟଣାରେ ପୋଲିସ ପାଇଁ ପ୍ରଥମ କାମ ଥିଲା ମୃତଦେହର ଚିହ୍ନଟ। ମୃତ ମହିଳାଙ୍କ ପରିଚୟ କେହି ଜାଣିନଥିଲେ, ହେଲେ ମୃତ ଯୁବକଙ୍କୁ ଚିହ୍ନିଥିଲେ ଲୋକେ। ସେ ଥିଲେ ଉଦିତନଗର ଖଡ଼ିଆପଡ଼ାର ହାବିଲ ଟପ୍ପୋ। ଗାଡ଼ି ଡ୍ରାଇଭର ଥିଲା ହାବିଲ ଟପ୍ପୋ। ହେଲେ କାହା ସହ ତାଙ୍କର ନଥିଲା ଶତ୍ରୁତା। କିଏ ତାଙ୍କୁ ହତ୍ୟା କଲା, କାହିଁକି ହତ୍ୟା କଲା, ନିଜକୁ ନିଜେ ପଚାରୁଥିଲେ ମୃତ ହାବିଲ ଟପ୍ପୋର ସମ୍ପର୍କୀୟ।
ଘଟଣା ତ କେମିତି ହେଲା ସେଟା କହିପାରିବିନି, କିନ୍ତୁ ସେ ଏଠି ଆସିକି ରହୁଥିଲା। ସେ ଗ୍ୟାରେଜ କାମ ଜାଣିଛି, ଆଉ ଗାଡ଼ି ଚଲେଇବା ପାଇଁ ବୋଲେରୋ ଚଲାଏ, ସେଠି ଆସିକି ରହୁଥିଲା। ଆଉ ସେ ଡାକି ଆଣିଥିଲେ ବୋଧେ ଏଠି ରହିବା ପାଇଁ। ସେ ଯିବା ପାଇଁ ଦେଲେନି। ଆମେମାନେ ଆସିଲେ ଆମମାନଙ୍କୁ ଭଗେଇ ଦେଉଥିଲା, ତମେ ଆସନି, ଆମେ ତମକୁ ଦେଖିବା ପାଇଁ ଚାହୁଁନୁ। ସେ ପୁଅଟା କହୁଥିଲା ସେମିତି, ଆଉ ଆମକୁ ଆସିବା ପାଇଁ ଦଉନଥିଲା।
ଏଇଟା ଆମେ ସକାଳୁ ଖବର ପାଇଲୁ କି ଏମିତି ଏନ୍ତା ଘଟଣାଟା ହେଇଛି। ଆମେ ବି ତ ଦେଖିନୁ ସାର୍, ସିଆଡ଼େ ରହୁଛୁ। ଏଠି ରହୁଥିଲା ସେ 3-4 ମାସରୁ ରହୁଥିଲା, 2-3 ମାସରୁ ଗାଡ଼ି ଫାଡ଼ି ଚଲାଉଥିଲା, ଏଠି ରହୁଥିଲା, ଖାଉଥିଲା, ପିଉଥିଲା। ଆଉ ଆମେ ଦେଖିନୁ କି କ'ଣ ହେଇଛି କ'ଣ ନାହିଁ। ଆଜି ସକାଳେ ପାଇଲୁ କି ଏମିତି ଏନ୍ତା ଘଟଣାଟା ହେଇଛି କିନା, ଆଉ କେମିତିଆ କ'ଣ ହେଲା ସେଇଟା ତ ସାର୍ ଆମେ ବି ଜାଣିନୁ ଏବେ ଯାକେ।
ପୋଲିସ ତଦନ୍ତ ଆରମ୍ଭ କଲା। ସେତେବେଳେ ପର୍ଯ୍ୟନ୍ତ ଜାଣିନଥିଲା ମୃତ ମହିଳାଙ୍କର ପରିଚୟ। କଣ ପାଇଁ ହେଲା ହତ୍ୟା, ତାହା ପୁଣି 55 ବର୍ଷୀୟ ମହିଳାଙ୍କର? କାହାର କଣ ଶତ୍ରୁତା ଥାଇପାରେ? ଏହି ବୟସର ମହିଳା କାହାର କଣ କ୍ଷତି କରିପାରନ୍ତି? ଏମିତି ଅନେକ ପ୍ରଶ୍ନ ଥିଲା ପୋଲିସ ସାମ୍ନାରେ। ପୋଲିସକୁ ମୃତ ମହିଳାଙ୍କର ପରିଚୟ ଜାଣିବା ପାଇଁ ଗୋଟିଏ ଦିନ ଅପେକ୍ଷା କରିବାକୁ ପଡ଼ିଥିଲା। ହତ୍ୟାର ପରଦିନ ପୋଲିସ ଜାଣିବାକୁ ପାଇଥିଲା ମୃତ ମହିଳାଙ୍କର ପରିଚୟ।
ମହିଳାଙ୍କ ନାମ ଥିଲା ଚନ୍ଦା ଦେବୀ। ଘର ଝାଡ଼ଖଣ୍ଡର ରାତୁ ଥାନା ଆଗଡୁ ଗାଁରେ। 2 ମାସ ଧରି ରହୁଥିଲେ ଗ୍ୟାରେଜରେ। ତାଙ୍କ ସହ ରହୁଥିଲେ ସେହି ଆଗଡୁ ଗାଁର ବୃଦ୍ଧ ନାଗ ଓରାମ। ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ ନାଗ ଓ ଚନ୍ଦା ଦେବୀ। ଛୋଟ ମୋଟ କାମ କରି ନାଗ ଚଳାଉଥିଲେ ଦୁଇ ପ୍ରାଣୀ କୁଟୁମ୍ବ। ହେଲେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଏହି ବୟସରେ ହତ୍ୟାର ଶିକାର ହେଲେ ଚନ୍ଦା ଦେବୀ। ହେଲେ ତାଙ୍କ ସହିତ 40 ବର୍ଷର ହାବିଲ ଟପ୍ପୋଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। କ'ଣ ଥିଲା କାରଣ? କ'ଣ ପାଇଁ ହତ୍ୟାକାରୀ ଏମିତି ନିର୍ମମ ଭାବରେ ମାରିଥିଲା ଦୁଇ ଜଣଙ୍କୁ?
ଆମେ ଯାହା ତଦନ୍ତରୁ ସେୟା ଜାଣିଲୁ ଯେ ସେଟା ଅନୈତିକ ସମ୍ପର୍କ ପାଇଁ ସେ ମାରିଛି ବୋଲିକି ସେ ନିଜେ ବି ସ୍ୱୀକାର କରିଛି। ଆଉ ସେ ଘଟଣାସ୍ଥଳରେ ବି ଆମେ ଯାହା ଇଏ କରିଥିଲୁ, ସେଥିରେ ଜଣାପଡ଼ିଲା ଯେ କିଛି ଗୋଟେ ସମ୍ପର୍କକୁ ନେଇକରି ଏ ଘଟଣାଟା ଘଟିଛି।
ହତ୍ୟାର ରହସ୍ୟ ଜାଣିବା ପାଇଁ ପୋଲିସକୁ ବେଶୀ ସମୟ ଲାଗିନଥିଲା। ଖୁବ୍ ଶୀଘ୍ର ଜଣାପଡ଼ିଯାଇଥିଲା ହତ୍ୟାର କାରଣ। ଜାଣିବା ଏହି ବିରତି ପରେ। ରାଉରକେଲାରେ ନିର୍ମମ ହତ୍ୟା, ତାହା ପୁଣି 55 ବର୍ଷୀୟ ମହିଳାଙ୍କୁ। କେବଳ ମହିଳା ନୁହେଁ, 40 ବର୍ଷର ହାବିଲ ଟପ୍ପୋକୁ ମଧ୍ୟ ଦେବାକୁ ପଡ଼ିଥିଲା ତାଙ୍କର ଜୀବନ। ଏହି ହତ୍ୟାର ରହସ୍ୟ ସ୍ଥାନୀୟ ଲୋକଙ୍କୁ ଯେତିକି ବିଚଳିତ କରିଥିଲା, ପୋଲିସ ପାଇଁ ଥିଲା ସେତିକି ବଡ଼ ଚ୍ୟାଲେଞ୍ଜ। ହେଲେ ହତ୍ୟାର ରହସ୍ୟ ଜାଣିବାକୁ ପୋଲିସକୁ ବେଶୀ ସମୟ ଲାଗିଲାନି। ଖୁବ୍ ଶୀଘ୍ର ଜଣାପଡ଼ିଗଲା ହତ୍ୟାର କାରଣ। କିଏ କରିଥିଲା ହତ୍ୟା, କାହିଁକି ମାରି ଦିଆଗଲା ଦୁଇ ଜଣଙ୍କୁ?
ମୃତା ଚନ୍ଦା ଦେବୀ ଝାଡ଼ଖଣ୍ଡ ରାତୁ ଥାନା ଆଗଡୁ ଗାଁରେ ରହିଥିଲେ। କିଛି ମାସ ଆଗରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିଲା। ସେହି ଆଗଡୁ ଗାଁର 60 ବର୍ଷର ନାଗ ଓରାମଙ୍କ ପତ୍ନୀଙ୍କ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଏହାପରେ ନାଗ ଓ ଚନ୍ଦା ଦେବୀଙ୍କ ମଧ୍ୟରେ ସୃଷ୍ଟି ହେଲା ସମ୍ପର୍କ। ଲୁଚି ଛପି ଦୁହେଁ ମିଶିବାକୁ ଆରମ୍ଭ କଲେ। ଲୋକେ ଟାହିଟାପରା କରିବା ପରେ ନାଗ ଓରାମ ଓ ଚନ୍ଦାଦେବୀ ଗାଁ ଛାଡ଼ିବାକୁ ବାଧ୍ୟ ହେଲେ। ପ୍ରଥମେ ଦରଭଙ୍ଗା, ତାପରେ ଡେରାରେ ରହିବା ପରେ ଆସିଥିଲେ ରାଉରକେଲା। ସ୍ୱାମୀ ସ୍ତ୍ରୀ ପରିଚୟ ଦେଇ ଗ୍ୟାରେଜରେ ରହୁଥିଲେ। ଛୋଟ ମୋଟ କାମ କରୁଥିଲେ ନାଗ ଓରାମ।
ନାଗ ଓରାମ ଆଉ ଇଏ ଯେଉଁ ଚନ୍ଦା ଦେବୀ ଅଛନ୍ତି, ସେମାନେ 3 ମାସ ହେଲା ସେ ଗାଁରୁ ପଳେଇ ଆସିଥିଲେ। ତାମାନେ ତାର ଯେହେତୁ ନାଗ ଓରାମର ସ୍ତ୍ରୀଟା ପ୍ରାୟ 8 ବର୍ଷ ହେବ ମରିଯାଇଥିଲା, ଆଉ ଇଏ ଚନ୍ଦା ଦେବୀର ହଜବେଣ୍ଡଟା ବର୍ଷେ ହେଲା ମରିଯାଇଥିଲା। ତାଙ୍କ ଭିତରେ ଗୋଟେ ରିଲେସନ୍ ଡେଭଲପ୍ ହେଇଥିଲା, ଯେଉଁ ରିଲେସନ୍ଟା କି ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ନେଇଥିଲେ। ଆଉ ଏଠି ଆସିକି ସେ ଆଇଡେଣ୍ଟିଫିକେସନ୍ ବି ସେୟା ଦେଇଥିଲେ ଯେ ସେମାନେ ସ୍ୱାମୀ ସ୍ତ୍ରୀ ବୋଲିକିରି, ଆଉ ସେମାନେ ରହୁଥିଲେ। ଏ ଭିତରେ ଆମର ଜଣେ ହାବିଲ ଟପ ବୋଲି, ଯିଏକି ଗୋଟେ ଡ୍ରାଇଭିଂ କାମ କରେ, ସେଇ ଘର ପାଖରେ ସେ ରହୁଥିଲା। ଇଏ ଯେତେବେଳେ ଚନ୍ଦା ଦେବୀ ସାଙ୍ଗେ ତାର ଯେତେବେଳେ ଅନୈତିକ ସମ୍ପର୍କ ମାନେ ଇଏ ହେଲା, ସେ ଭିତରେ ଇଏ ନାଗ ଓରାମଟା ସେ ଦେଖି ପକେଇଲା ତାଙ୍କର ଅନୈତିକ ସମ୍ପର୍କ ବାବଦରେ। ସେ ତାପରେ ସେ ଗୋଟେ ଗ୍ରଜ ରଖିକି ତାକୁ ମାରିଦେଇକିରି ସେଦିନ ପଳେଇଥିଲା।
କାହିଁକି ହେଲା ହତ୍ୟା, ତାହା ପୁଣି ଏହି ବୟସରେ? ମୃତ ହାବିଲ ଟପ୍ପୋଙ୍କର କଣ ଥିଲା ଦୋଷ? ଏହି ଦମ୍ପତିଙ୍କ ସହିତ ତାଙ୍କର ସମ୍ପର୍କ କଣ ଥିଲା? କଣ ଭୁଲ କରିଥିଲେ ଚନ୍ଦା ଦେବୀ ଏବଂ ହାବିଲ ଟପ୍ପୋ? ଏହି ରହସ୍ୟ ଖୋଜୁଥିବା ବେଳେ ବୃଦ୍ଧ ନାଗ ଓରାମ ଫେରାର ହୋଇଥିଲେ। ଆଉ ଏହା ପୋଲିସକୁ ହତ୍ୟାକାରୀର ସୁରାଗ ଦେଇଥିଲା।
ପୋଲିସ ନାଗ ଓରାମକୁ ଖୋଜିବା ଆରମ୍ଭ କରିଥିଲା। ରାଞ୍ଚିରୁ ନାଗ ଓରାମକୁ ଗିରଫ କରିବା ପରେ ଖୋଲିଥିଲା ହତ୍ୟା ରହସ୍ୟ। ମୃତ ଚନ୍ଦା ଦେବୀ ନାଗ ଓରାମ ପାଖରେ ଦେହ ସୁଖ ପାଉନଥିଲେ। ଏଥିପାଇଁ ପରପୁରୁଷ ସହ ସମ୍ପର୍କ ରଖୁଥିଲେ ଚନ୍ଦା ଦେବୀ। ଏମିତିକି ନାଗ ଓରାମ ଏହାକୁ ଦେଖିବା ପରେ ବି କ୍ଷମା କରୁଥିଲେ ଚନ୍ଦା ଦେବୀଙ୍କୁ। ହେଲେ ବାରମ୍ବାର ଚନ୍ଦା ଦେବୀ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖୁଥିଲେ। ନାଗ ଓରାମ ବାଧ୍ୟ ହୋଇ ସହର ପରେ ସହର ବଦଳାଉଥିଲେ। ହେଲେ ନୂଆ ସହରରେ ମଧ୍ୟ ମନର ମଣିଷଙ୍କୁ ଖୋଜି ନେଉଥିଲେ ଚନ୍ଦା ଦେବୀ। ଏହା ହିଁ ହୋଇଥିଲା ହତ୍ୟାର କାରଣ।
हमसे है तो दूसरे लड़का से काहे प्यार किया? हमारा कहने का मतलब तो एक बार तो एक बार नहीं, यहाँ दो बार पढ़ रहे हैं, दो तीन बार। दरभंगा में भी ऐसे किया था, भट्ठा में ले गया था, सरदारिन टाइप का है, भट्ठा में ले गया, भट्ठा में भी यही धंधा करता था, तो उसको भी क्षमा किया। रांची में भी डेरा में रखा था, डेरा में भी हम पकड़ लिए तो उसको भी क्षमा मान लिए। ये तीसरा बार हुआ तो तीसरा बार में हमारा गुस्सा नहीं संभल के डंडा छोड़ दिए।
तो क्या किया उस टाइम जब गुस्सा आया तो क्या किया?
मार दिए।
कैसे?
दोनों को मार दिए।
कैसे मारा?
डंडा से मार दिए।
ଆମେ ଯାହା ତଦନ୍ତରୁ ସେୟା ଜାଣିଲୁ ଯେ ସେଟା ଅନୈତିକ ସମ୍ପର୍କ ପାଇଁ ସେ ମାରିଛି ବୋଲିକି ସେ ନିଜେ ବି ସ୍ୱୀକାର କରିଛି। ଆଉ ସେ ଘଟଣାସ୍ଥଳରୁ ବି ଆମେ ଯାହା ଇଏ କରିଥିଲୁ, ସେଥିରେ ଜଣାପଡ଼ିଲା ଯେ କିଛି ଗୋଟେ ସମ୍ପର୍କକୁ ନେଇକରି ଏ ଘଟଣାଟା ଘଟିଛି।
ଚନ୍ଦା ଦେବୀ କେବଳ ହାବିଲ ଟପ୍ପୋଙ୍କ ସହିତ ସମ୍ପର୍କ ରଖିଥିଲେ ତା ନୁହେଁ, ଦରଭଙ୍ଗା ଓ ପରେ ଡେରାରେ ରହୁଥିଲା ବେଳେ ମଧ୍ୟ ପରପୁରୁଷଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳ ହୋଇ ଉଠିଥିଲେ। ହେଲେ କେତେଥର ଆଉ ନାଗ କ୍ଷମା ଦେଇଥାନ୍ତେ ଚନ୍ଦା ଦେବୀଙ୍କୁ? ଥରେ ଘରକୁ ଫେରିବା ବେଳକୁ ଚନ୍ଦା ଦେବୀ ଓ ହାବିଲ ଟପ୍ପୋଙ୍କୁ ଅସଂଯତ ଅବସ୍ଥାରେ ଦେଖି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲେ ନାଗ। ତେଣୁ ଜୀବନରୁ ମାରି ଦେଇଥିଲେ ଦୁଇ ଜଣଙ୍କୁ। କାଠରେ ପିଟି ଧୁର୍ମୁଷରେ ଛେଚି ମଧ୍ୟ ଶାନ୍ତ ହୋଇନଥିଲେ ନାଗ। ପରେ ବାରିସିରେ ହାଣି ପକାଇଥିଲେ ଚନ୍ଦା ଦେବୀ ଓ ହାବିଲ ଟପ୍ପୋଙ୍କୁ। ଏବେ ଅଭିଯୁକ୍ତ ରାଉରକେଲା ଜେଲରେ। ଏ ଥିଲା ଆଜିର କ୍ରାଇମ୍ ବ୍ୟୁରୋ। ଅପରାଧ ଠାରୁ ଦୂରେଇ ରୁହନ୍ତୁ, କିଛି ସନ୍ଦେହ ହେଲେ ପୋଲିସକୁ ସୂଚନା ଦିଅନ୍ତୁ, ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।